ପୁରୀର ଭିତରେ ରହିଛି ଏକ ଏମିତି ସ୍ଥାନ, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ଅଜଣା। ଏହା ହେଉଛି ସେହି ରହସ୍ୟମୟ ସ୍ଥାନ, ଯେଉଁଠାରେ ହୁଏ ମହାପ୍ରଭୁଙ୍କ ଗୁପ୍ତଲୀଳା। ସତରେ କ'ଣ ଲୁଚିଛି ଏହି ପବିତ୍ର ସ୍ଥାନର ଭିତରେ? ଜାଣନ୍ତୁ ଏହି ରହସ୍ୟମୟ କାହାଣୀରେ।
ନୀଳାଚଳ ଧାମ ପୁରୀ, ଯେଉଁଠାରେ ଜଗତର ନାଥ ଜଗନ୍ନାଥ ବିରାଜମାନ। କୁହାଯାଏ ପ୍ରଭୁ ଏଠାରେ ଭୋଜନ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଶ୍ରୀମନ୍ଦିରର ଏହି ବିଶାଳ ରୋଷଘର ଦୁନିଆର ସବୁଠାରୁ ବଡ଼ ରୋଷଘର ଭାବେ ପରିଚିତ? ଏଠାରେ ପ୍ରସ୍ତୁତ ହେଉଥିବା ଅବଢ଼ା ବା ମହାପ୍ରସାଦ କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଭଗବାନଙ୍କ ଅପାର କରୁଣା ଏବଂ ଏକ ଦିବ୍ୟ ରହସ୍ୟର ପ୍ରତିଫଳନ। ରୋଷଘରର ମୁଖ୍ୟ ପୂଜକ ସୋମନାଥ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରସ୍ତୁତି ଆରମ୍ଭ କରନ୍ତି। ଶହ ଶହ ଚୁଲି, ହଜାର ହଜାର ମାଟି କୁଡ଼ୁଆ। କିନ୍ତୁ ଏହି ଚୁଲିରେ ନିଆଁ ଜଳାଇବା ପାଇଁ କୌଣସି ଦିଆସିଲି ବା ବାହ୍ୟ ଶକ୍ତିର ଆବଶ୍ୟକତା ପଡ଼େ ନାହିଁ। ଏହି ନିଆଁ କେଉଁଠୁ ଆସେ? ଏହା ପଛରେ ରହିଛି ଜଣେ ଶକ୍ତି ସ୍ୱରୂପିଣୀ ଦେବୀଙ୍କର କାହାଣୀ, ମା ହିଙ୍ଗୁଳା। କିମ୍ବଦନ୍ତୀ ଅନୁସାରେ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ନିଜର ଭୋଜନ ପାଇଁ ରୋଷେଇ କରିବାକୁ ଚାହିଁଲେ, ସେ ଅଗ୍ନିର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ସ୍ମରଣ କଲେ। ମା ହିଙ୍ଗୁଳା କାମାକ୍ଷା ପୀଠରୁ ଆସି ନୀଳାଚଳରେ ପ୍ରକଟ ହେଲେ। ପ୍ରଭୁ ଏବଂ ଦେବୀଙ୍କ ମଧ୍ୟରେ ଏକ ଗୁପ୍ତ ଚୁକ୍ତି ହେଲା, ମା ନିଜେ ଅଗ୍ନି ରୂପରେ ରୋଷଘର ସମ୍ଭାଳିବେ, ଯାହାଫଳରେ ପ୍ରଭୁଙ୍କ ଭକ୍ତମାନେ କେବେ ବି ଭୋକିଲା ରହିବେ ନାହିଁ। ମା ହିଙ୍ଗୁଳାଙ୍କର ମୁଖ୍ୟ ପୀଠ ହେଉଛି ତାଳଚେରର ଗୋପାଳ ପ୍ରସାଦ। ସେଠାରେ ସେ ଅଗ୍ନି ରୂପରେ ପୂଜା ପାଆନ୍ତି। ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧାଯାଏ, ମା ଅଦୃଶ୍ୟ ଭାବେ ତାଳଚେରରୁ ପୁରୀକୁ ଯାତ୍ରା କରନ୍ତି। ତାଙ୍କର ସେହି ଦିବ୍ୟ ଶକ୍ତି ବିନା ରୋଷଘରର ଚୁଲିରେ ଜଳୁଥିବା ନିଆଁରେ ପବିତ୍ରତା ଆସେ ନାହିଁ। ସୋମନାଥ ଯେତେବେଳେ ରୋଷଘରକୁ ପ୍ରବେଶ କରନ୍ତି, ସେ ଅନୁଭବ କରନ୍ତି ଏକ ଅଦ୍ଭୁତ ଉଷ୍ମତା। ସେ ଜାଣନ୍ତି ଯେ ମା ହିଙ୍ଗୁଳା ଆସିସାରିଛନ୍ତି। ସେ ମାଙ୍କୁ ପ୍ରଣାମ କରି ଚୁଲି ସ୍ପର୍ଶ କରନ୍ତି। ମାଙ୍କ ଆଜ୍ଞା ମିଳିବା ପରେ ହିଁ ଅଗ୍ନି ସଂଯୋଗ ହୁଏ। ଏହି ରୋଷଘର ଏତେ ପବିତ୍ର ଯେ ଏଠାକୁ ପ୍ରବେଶ କରିବା ପୂର୍ବରୁ ସେବକମାନେ ନିଜ ମନ ଓ ଶରୀରକୁ ସଂଯମ କରିବାକୁ ପଡ଼େ। ଏବେ ଆସନ୍ତୁ ଜାଣିବା ମହାପ୍ରସାଦ ରନ୍ଧା ହେବାର ସେହି ଆଶ୍ଚର୍ଯ୍ୟଜନକ ରହସ୍ୟ। ଚୁଲି ଉପରେ ଗୋଟିଏ ପରେ ଗୋଟିଏ ଏପରି ସାତଟି ମାଟି କୁଡ଼ୁଆ ରଖାଯାଏ। ସୋମନାଥ ସେଗୁଡ଼ିକୁ ଯତ୍ନର ସହ ସଜାଇ ରଖନ୍ତି। ସାଧାରଣତଃ ନିଆଁ ତଳୁ ଜଳୁଥିବାରୁ ସବୁଠାରୁ ତଳେ ଥିବା ପାତ୍ରଟି ଆଗ ରନ୍ଧା ହେବା କଥା, କିନ୍ତୁ ଏଠାରେ କିଛି ଅଲଗା ଘଟେ। ସବୁଠାରୁ ଉପରେ ଥିବା କୁଡ଼ୁଆଟି ଆଗ ରନ୍ଧା ହୁଏ ଏବଂ ତାପରେ କ୍ରମାନ୍ୱୟରେ ତଳ ପାତ୍ରଗୁଡ଼ିକ ରନ୍ଧା ହୋଇଥାଏ। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହା ପ୍ରମାଣିତ କରେ ଯେ ଚୁଲିର ନିଆଁ କେବଳ ତଳୁ ନୁହେଁ, ବରଂ ମା ହିଙ୍ଗୁଳାଙ୍କର ଦିବ୍ୟ ଶକ୍ତି ଉପରୁ ନିର୍ଗତ ହୋଇ ସମସ୍ତ ପାତ୍ରକୁ ସିଝାଇ ଦିଏ। ମାଙ୍କର ଏହି ଉଷ୍ମତା ହିଁ ଅନ୍ନକୁ ମହାପ୍ରସାଦରେ ପରିଣତ କରେ। ସୋମନାଥଙ୍କ ଆଖିରେ ଲୁହ ଆସିଯାଏ ଯେତେବେଳେ ସେ ଦେଖନ୍ତି ଯେ ଅଳ୍ପ ସମୟ ମଧ୍ୟରେ ହଜାର ହଜାର ଲୋକଙ୍କ ପାଇଁ ଭୋଜନ ପ୍ରସ୍ତୁତ ହୋଇଯାଉଛି। ପ୍ରଭୁ ଜଗନ୍ନାଥ ନିଜେ ତାଙ୍କ ପାଖରେ ଅଦୃଶ୍ୟ ଭାବେ ରହି ସବୁକିଛି ପରିଚାଳନା କରୁଛନ୍ତି ବୋଲି ସେ ବିଶ୍ୱାସ କରନ୍ତି। ଯଦି ରନ୍ଧାରେ କୌଣସି ତ୍ରୁଟି ରହେ, ତେବେ ମା ଲକ୍ଷ୍ମୀଙ୍କର କ୍ରୋଧର ସୂଚନା ସ୍ୱରୂପ ଶ୍ରୀମନ୍ଦିରର ଶୁଆଗୁଡ଼ିକ ଶବ୍ଦ କରନ୍ତି ନାହିଁ। ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହୋଇଯାଏ, ସେଠାରେ ଏକ ଅଦ୍ଭୁତ ସୁଗନ୍ଧ ଚାରିଆଡ଼େ ଖେଳିଯାଏ। କୁହାଯାଏ, ଏହି ସୁଗନ୍ଧ ମା ହିଙ୍ଗୁଳାଙ୍କର ଉପସ୍ଥିତିର ପ୍ରମାଣ। ରୋଷଘରରୁ ବାହାରି ପ୍ରସାଦ ଯେତେବେଳେ ବୈକୁଣ୍ଠକୁ ଯାଏ, ସେତେବେଳେ ମା ହିଙ୍ଗୁଳା ଛାୟା ରୂପରେ ସେହି ପ୍ରସାଦକୁ ସୁରକ୍ଷା ଦିଅନ୍ତି। ତାଙ୍କରି କୃପାରୁ ହିଁ ଏହି ପ୍ରସାଦ କେବେ ବି ଅଭାବ ହୁଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ମା ହିଙ୍ଗୁଳାଙ୍କର ଏହି ଅଦୃଶ୍ୟ ସେବା ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର ମହିମା ହିଁ ମହାପ୍ରସାଦକୁ ଅମୃତ କରିଥାଏ। ସୋମନାଥ ପ୍ରତିଦିନ ଏହି ସତ୍ୟକୁ ଅନୁଭବ କରନ୍ତି। ଶ୍ରୀମନ୍ଦିରର ଏହି ଦିବ୍ୟ ରୋଷଘର ଆମକୁ ଶିଖାଏ ଯେ ଯେଉଁଠାରେ ସେବା ଓ ସମର୍ପଣ ଥାଏ, ସେଠାରେ ଭଗବାନ ନିଜେ ଖାଦ୍ୟ ପ୍ରସ୍ତୁତ କରିବାକୁ ଓହ୍ଲାଇ ଆସନ୍ତି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।